ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଦେଖେଇବି, ଗୋଟେ ମେକଅପ୍ ଭିଡ଼ିଓ। ଏଇଟା ମୋର ନୁହଁ, ନଳିନୀର। ନଳିନୀକି ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକୁ ଆପଣମାନେ ମୋ ବଉଳ ବୋଲି ଜାଣିଛନ୍ତି, ମୋ ସାଙ୍ଗ। ତାରି ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, କିଛି ଦିନ ତଳେ ମୁଁ ମୋର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଜାଣିଥିବେ। ପୂର୍ବରୁ ମୋ ନାଁରେ ଥିବା ମିଟୁନା ବ୍ଲଗ୍ସ ଚ୍ୟାନେଲଟି କୌଣସି କାରଣବଶତଃ ବନ୍ଦ ହେଇଯାଇଛି। ଏବେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ସେଇଟା ଏକ ନୂଆ ଚ୍ୟାନେଲ ପାଇଁକି। ତା ନାଁ ବି ରଖିଛି ସେଇ ମିଟୁନା ବ୍ଲଗ୍ସ। ତେଣୁ ମୋତେ ଅନେକ ଲୋକ କହୁଛନ୍ତି, ଅପା, ଆମେ ସବସ୍କ୍ରାଇବ୍ କରିଦେଇଛୁ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିଥିବା ଚ୍ୟାନେଲଟି ମୋର ବନ୍ଦ ହେଇଯାଇଛି। ଯେଉଁମାନେ ସବସ୍କ୍ରାଇବ୍ ପୁରୁଣା ଚ୍ୟାନେଲକୁ କରିଥିଲେ, ସେମାନେ ଆଉ ଥରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନ କରିଛନ୍ତି, ସେମାନେ ବି କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିବି। ଏବେ ଆସନ୍ତୁ ଦେଖିବା କେମିତି ନେଉଛନ୍ତି ମେକଅପ୍ ନଳିନୀ। ଆସନ୍ତୁ।
ଦେଖନ୍ତୁ, ଇଏ ହେଉଛି ମୋ ମେକଅପ୍ ଜିନିଷ। ସବୁ ପ୍ରକାର ମୁଁ ଥୋଇ ଦେଇଛି। ଆମେ ଯେତେବେଳେ ରୁମ୍ରୁ ଆସୁଛୁ, ମୁହଁ ଟିକେ ଫ୍ରେଶ୍ ରହିବା ଦରକାର। ଆମେ ଟିକେ ପାଣିରେ ଆଗ ମୁହଁଟା ଧୋଇ ଦେଉ। ଠାକୁରଙ୍କୁ ମୁଣ୍ଡିଆ ମାରିକି ପାଣିଟା ମୁହଁରେ ମରା ହେଲା। ତାପରେ କପଡ଼ାରେ ପୋଛା ହେବ। କପଡ଼ା ଦେହରେ ଭଲକରି ପରିଷ୍କାର କରିକି ପୋଛିଦେଲେ।
ଏଇଟା କ'ଣ? ଏଇଟା କ୍ରାଇଲନ୍ ଷ୍ଟିକ୍ ବୋଧେ?
ହଁ, ଏଇଟା କ୍ରାଇଲନ୍ ଷ୍ଟିକ୍। ଏଇଟା ପ୍ରଥମେ ମରା ହେବ ମୁହଁରେ। ମୁହଁରେ ମାରିକି ତାକୁ ଭଲେଇକି ମୁହଁରେ ମିଶେଇବ। ସବୁଆଡ଼େ ଲଗେଇ ସାରିକି ଭଲକି ଟିକେ ମିଶେଇ ଦେବ।
ଏଇ ଷ୍ଟିକ୍ଟା ମାରିଲେ ଟିକେ ଭଲ ମେକଅପ୍ ଲାଗେ, ନୁହଁ?
ହୁଁ, ଏଇଟା ଦାମୀ ଷ୍ଟିକ୍ଟା। ମୁହଁଟାରେ ଲଗେଇଲେ ଆଉ କନ୍ଦା କନ୍ଦି କଲେ ଟିକେ ଛାଡ଼ିବନି ଆଉ।
ଏଇଟା କ୍ରାଇଲନ୍ ପାନକେ ବୋଧେ?
ହଁ, ଏଇଟା ମେକଅପ୍ଟା ପେନ୍କେ ମେକଅପ୍ ମୁହଁରେ ମରା ହେବ। ମୁହଁରେ ମାରିକି ତାକୁ ଭଲେଇକି ମିଶେଇବ ସବୁଆଡ଼େ। ଦେଖନ୍ତୁ, ପ୍ରଥମେ ଏଇଠି ଏମିତି ମାରିଦେବ ସବୁଆଡ଼େ। ତାପରେ ଭଲ କରି ସବୁଆଡ଼େ ମିଶେଇବ।
ତାପରେ କ'ଣ ମାରିବୁ?
ତାପରେ ଟିକେ ପାଉଡ଼ର ମରା ହେଲା। ଉପରେ ଟିକେ ପାଉଡ଼ର ମରା ହେବ। ପାଉଡ଼ରଟା ସବୁଆଡ଼େ ଲଗେଇକି ସବୁଆଡ଼େ ଭଲକି ମିଶେଇ ଦେବ। ଭଲକି ସବୁଆଡ଼େ ମିଶିଲା। ସବୁଆଡ଼େ ମିଶେଇ ସାରିଲା ପରେ ଏଇଟା ହେଉଛି
ଏଇଟା ନୋଜ୍ ସେଟ୍।
ହଁ, ନୋଜ୍ ସେଟ୍।
ହଁ, ନୋଜ୍ ସେଟ୍ଟା ଲଗେଇଲେ କ'ଣ ହୁଏ କହିଲୁ?
ନାକଟା ସିଧା ଦେଖାଯାଏ। ଚେପା ନାକ ହେଇଥିଲେ ଟିକେ ସିଧା ଦେଖାଯିବ।
ଲମ୍ବା ଦେଖାଯିବ।
ଲମ୍ବା ଦେଖାଯିବ, ଉଞ୍ଚା ଦେଖାଯିବ। ନାକ ସେଠି ମାରିଦେଇକି ଟିକେ ପାଉଡ଼ର ମାରିଦେବ ତା ଚାରିକତି ଟିକେ। ତାପରେ ବିନ୍ଦି ଲଗେଇଲି। ବିନ୍ଦି ଲଗେଇ ସାରିକି ତାପରେ ଏଇଟା ଆଇବ୍ରୋ କଟା ହେବ।
ଛୋଟ ମିରରଟା ଧରିଛି ବୋଧେ ହାତରେ?
ହଁ, ଏଇଟା ପାଖରେ ଟିକେ ଦେଖେଇକି ଲଗା ହେବ। ବଡ଼ ଅଇନାଟା ଆଗରେ ଥୁଆ ହେଇଛି। ଆଇବ୍ରୋ କଟା ସରିଗଲା। ତାପରେ I set ଲାଗିଲା। ତାପରେ ଲିପ୍ ଲାଇନର୍, କାଜଲ ଆଖିରେ ଲଗା ହେବ।
ବହୁତ ସମୟ ଟିକେ ମେକଅପ୍ ହେଇସାରିଲେଣି, ଟିକେ ଚା ପିଇକି ଫ୍ରେଶ୍ ହେଇଯିବା, ସିନ୍ ଡେରି ଅଛି। ଏଟା ଆଖିରେ କାଜଲ କଟା ହେଲା।
ମସ୍କୁରା।
ଏଇଟା ହେଉଛି ମୁସ୍କୁରା। ମୁସ୍କୁରା ଲଗେଇଲେ ଚୁଟି ଗୁରା ଟିକେ ଠିଆ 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 ଦେଖାଯିବ, ଆଖିଟା ବଡ଼ ଦେଖାଯିବ। ତାପରେ ଲିପଷ୍ଟିକ୍ ଲାଗିଲା। ତାପରେ ସାଇଡ଼ରେ ଟିକେ ରୋଜ ଦିଆହେଲା ଆଉ ବାସ୍।
ସମସ୍ତେ ଭାବନ୍ତି କିନ୍ତୁ ଆମକୁ ମେକଅପ୍ କରିବା ପାଇଁ ମେକଅପ୍ ମ୍ୟାନ୍ ଅଛନ୍ତି।
ନା ନା, ଆମେ ହାତେ ହାତେ, ଆମେ ହାତେ ହାତେ, ଆମକୁ ବୁକା।
ତତେ କେହି ପଚାରି ନାହାନ୍ତି ନା?
ନା, ମୋତେ କେହି ପଚାରି ନାହାନ୍ତି, କିନ୍ତୁ ଯାହା ଘରେ ରହୁ କହିବ ତମେ ଏତେ ଶୀଘ୍ର କେମିତି ଆସ, କେମିତି ଏତେ ଜଲ୍ଦି ଲୁଗା ପିନ୍ଧିଦିଅ, ଏତେ ଶୀଘ୍ର ମେକଅପ୍ ହେଇଯାଅ। ଆଉ ଏଇଟା ଚୁଡ଼ି ଲାଗିଲା, ବାସ୍। ତାପରେ ହାତ ବାଜୁ। ସବୁ ନାଟକ ନେଇ ଆମ ଚରିତ୍ର ନେଇକି ଆମେ ମେକଅପ୍ ହଉ, ଗହଣା ବି ନଗଉ, କଷ୍ଟ୍ୟୁମ୍ ପିନ୍ଧୁ, ସବୁ ଚରିତ୍ର ନେଇକି ଦେଖିକି। ଆଉ ଆଜି ମୋର ଗୋଟେ ଚରିତ୍ର ଅଛି, ଡକ୍ଟରର ସ୍ତ୍ରୀ। ଆଜି ମୋ ଜନ୍ମଦିନ, ସଜବାଜ ହେଇକି ଟିକେ ଯିବାକୁ ପଡ଼ୁଛି। ଆଉ ହେଭି ମେକଅପ୍, ହେଭି ମେକଅପ୍, ଡକ୍ଟରର ସ୍ତ୍ରୀ ନା। ତାର ସୁନ୍ଦର ବେଣୀଟିଏ ହେବ, ଲମ୍ବା ବେଣୀଟେ ହେଲା। ତାପରେ ଗଜରା ଲଗା ହେବ, ତା ଚାରିକତି ଗଜରା ଲଗେଇଦେବି। ଜନ୍ମଦିନ ମୋର ଆଜି। ତାପରେ ଗୋଲାପ ମରା ହେଲା, ଗୋଲାପ ଫୁଲ ଦେଖିଲେ କେମିତି ଦେଖାଯାଉଛି? ଗୋଲାପ ଫୁଲ ଭଲ ଲାଗୁଛି ନା? ଇଏ ଫୁଲଟା ଆଉ ଗୋଟେ ସିନ୍ ପାଇଁ ମୁଁ ସଜାଡ଼ିକି ଥୋଇଲି। ମୁଦି ଲଗା ସରିଲା ପରେ କାନର ପିନ୍ଧା ହେଲା। ଏଇଟା ହେଉଛି ଟିକେ ଜିଗ୍ଟା, ଟିକେ ଆଖିରେ ଟିକେ ଲଗେଇଦେବା ଜିଗ୍ଟା, ଲାଇଟ୍ ଟିକେ ଚିକ୍ ଚିକ୍ ଲାଗିବ। ହାଇଲାଇଟ୍, ହାଇଲାଇଟ୍ କେତେ ଗ୍ଲେଜ୍ କରୁଛି ଦେଖନ୍ତୁ। ବାସ୍, ଚୁଟି ଟିକେ କାଟିଦିଅ ସାଇଡ଼ରୁ, ମୋଡ଼ି ଦିଅ ତାକୁ, ବାସ୍। ଇଏ ହେଉଛି ଆମର ସବୁଦିନିଆ ମେକଅପ୍। ତାପରେ ସିନ୍ଦୁର ଲାଗିଲା। ମୋ ସ୍ୱାମୀ ଆସିବେ ଏଇନା ମେଡ଼ିକାଲରୁ ଅପରେସନ୍ ସାରିକି, ମୋ ପାଇଁ ଗୋଲାପ ଫୁଲ ଆଣିଥିବେ।
ବର୍ତ୍ତମାନ ପାଇଁ ମୁଁ ସିନ୍ ସାରିକି ଆସିଲି। ନଳିନୀ ଅପା ରେଡ଼ି ହେଉଛନ୍ତି ସିନ୍ ଯିବା ପାଇଁ। ଆପଣମାନେ ଟିକେ ମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ସେ ଯେମିତି ଆଉ ଟିକେ ଆଉ ଟିକେ କଥା ଉପରୁ ଯାଇକି ନାଁ କରି ସାରିଲେଣି, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଟିକେ ନାଁ କରିଦିଅନ୍ତୁ।
ଏବେ ମୋର ମେକଅପ୍ ସରିଗଲା, ରହୁଛି, ନମସ୍କାର।